ଗୋଟିଏ ପଟେ ବିଶ୍ୱରେ କ୍ଷୁଧାର୍ତ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଅର୍ଥାତ୍ ଖାଦ୍ୟ ପାଇବା ପାଇଁ ଗରିବ ଲୋକଙ୍କର ସଂଘର୍ଷ ବଢ଼ୁଛି। ଅନ୍ୟପକ୍ଷରେ ବିଶ୍ୱର ଧନୀ ଦେଶଗୁଡ଼ିକ କ୍ଷୁଧାର୍ତ୍ତଙ୍କ ପେଟରେ ଦାନା ଦେବା ପାଇଁ ଯେତିକି ଦାନ କରିବା କଥା ତାହା କରୁନାହାନ୍ତି। ଜାତିସଂଘର କହିବା ଅନୁଯାୟୀ 2025 ମସିହାରେ କ୍ଷୁଧାରେ ପୀଡ଼ିତ 307 ନିୟୁତ ଲୋକଙ୍କୁ ମାନବିକ ସହାୟତା ଆବଶ୍ୟକ। କିନ୍ତୁ ଜାତିସଂଘ ଏମାନଙ୍କ ପାଇଁ ଆବଶ୍ୟକ ମୋଟ ଅର୍ଥରୁ ପ୍ରାୟ 60% ସଂଗ୍ରହ କରିବାକୁ ସମର୍ଥ ହେବ ବୋଲି ଆକଳନ କରିଛି। ତେଣୁ ଅତି କମ୍ରେ 117 ନିୟୁତ ଲୋକ ଖାଦ୍ୟ କିମ୍ବା ସହାୟତା 2025 ମସିହାରେ ପାଇବେ ନାହିଁ। 2024 ମସିହାରେ ମାନବିକ ସହାୟତା ବାବଦରେ ଜାତିସଂଘ 49.6 ବିଲିୟନ ଡଲାର ଆବଶ୍ୟକ କରୁଥିଲା, କିନ୍ତୁ ଏଥିରୁ ମାତ୍ର 46% ସଂଗ୍ରହ କରିବାକୁ ସମର୍ଥ ହୋଇଛି। କ୍ରମାଗତ ଭାବରେ ଦ୍ୱିତୀୟ ବର୍ଷ ପାଇଁ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ ପାଣ୍ଠି ତୁଳନାରେ 50%ରୁ କମ୍ ଅର୍ଥ ଯୋଗାଡ଼ ହୋଇପାରିଛି ବୋଲି ଜାତିସଂଘ ତଥ୍ୟରୁ ଜଣାଯାଇଛି। ପାଣ୍ଠି ମିଳିବା।